ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମନେ ନମଃ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସେବାର ମହତ୍ଵ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପର ହିତେ। ଶ୍ରୀମଦ୍ ଭାଗବତ କଥା। ସେବାର ମହତ୍ଵ ଏପରି ଅନେକ ଶାସ୍ତ୍ରରେ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ବର୍ଣ୍ଣନା କରାହେଇଛି। ଆଜି ସେ ସେବାର ମହତ୍ଵ କଥା ଜାଣିବା। ଏକମାତ୍ର ପରମାତ୍ମ ତତ୍ତ୍ୱ ହିଁ ଏପରି ବିଚିତ୍ର ଯେ ତାହାକୁ ଯିଏ ପ୍ରାପ୍ତ କରିବାକୁ ଚାହିଁବ, ତାକୁ ତାହା ପ୍ରାପ୍ତ ହୋଇପାରିବ। ଧନ, ସମ୍ପତ୍ତି, ବୈଭବ, ମାନ, ଆଦର, ନିରୋଗତା ପ୍ରଭୃତି ସମସ୍ତେ ଚାହିଁଲେ ମଧ୍ୟ ସମସ୍ତଙ୍କୁ ଯେ ମିଳିଯିବ, ଏହାର କୌଣସି ନିୟମ ନାହିଁ। କିନ୍ତୁ ଧନ, ସମ୍ପତ୍ତି ପ୍ରଭୃତି ସମସ୍ତଙ୍କୁ ମିଳିପାରିବ ନାହିଁ। ମିଳିଗଲେ ମଧ୍ୟ ପରିମାଣରେ କମ୍ ବେଶୀ ରହିବ। ସମସ୍ତଙ୍କୁ ସମାନ ଭାବରେ ମିଳିବ ନାହିଁ। କିନ୍ତୁ ପରମା ତତ୍ତ୍ୱ ସମସ୍ତଙ୍କୁ ମିଳିବ, ସମାନ ରୂପେ ମିଳିବ ଏବଂ ଯିଏ ବି ଚାହିଁବ ତାକୁ ମିଳିବ। କାରଣ ତାହାର ସମସ୍ତଙ୍କ ସଙ୍ଗେ ଘନିଷ୍ଠ ସମ୍ବନ୍ଧ ରହିଛି। ଜୀବ ପରମାତ୍ମାଙ୍କର ସାକ୍ଷାତ ଅଂଶ। ମମେବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ଶ୍ରୀମଦ୍ ଭଗବତ ଗୀତା 15 ଅଧ୍ୟାୟ 7ତମ ଶ୍ଲୋକର କଥା। ତେଣୁ ତାହାର ପରମାତ୍ମାଙ୍କ ଉପରେ ପୁରା ଅଧିକାର ଅଛି। ମା ଉପରେ ଯେପରି ସବୁ ପୁଅଙ୍କର ଅଧିକାର ଥାଏ, ସମସ୍ତେ ମା କୋଳକୁ ଯାଇପାରିବେ, ସେହିପରି ପରମାତ୍ମା ସମସ୍ତଙ୍କର ମାତା ପିତା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସେ ସଦାକାଳରୁ ସମସ୍ତଙ୍କର ମାତା ପିତା ଓ ସଦାକାଳ ପର୍ଯ୍ୟନ୍ତ ମାତା ପିତା ହୋଇ ରହିବେ। ତେଣୁ ତାଙ୍କୁ ପାଇବାରେ କୌଣସି ମନୁଷ୍ୟ ଅଯୋଗ୍ୟ, ଅନଧିକାରୀ ବା ନିର୍ବଳ ନୁହେଁ ବା ଦୁର୍ବଳ ନୁହେଁ। ଏଥିପାଇଁ କେହି ହେଲେ ବି ପରମାତ୍ମ ତତ୍ତ୍ୱ ପ୍ରାପ୍ତିରୁ ହତାଶ ହେବାର ଥିଲେ ମାତ୍ରେ ପ୍ରୟୋଜନ ନାହିଁ। କେତେ ଆଶ୍ଚର୍ଯ୍ୟର କଥା, କେତେ ଆନନ୍ଦର କଥା! ମୁଁ ବହିରୁ ପଢ଼ିଛି, ଶୁଣିଛି ଓ ତା ଉପରେ ଅନୁଧ୍ୟାନ କରିଛି। ସେଥିପାଇଁ ମୋ ମନରେ ଏ କଥା ଦୃଢ଼ ହୋଇଯାଇଛି ଯେ କୌଣସି ବସ୍ତୁ, ଅବସ୍ଥା, ପରିସ୍ଥିତି, ଘଟଣା, କ୍ରିୟା ପ୍ରଭୃତିର ମହତ୍ଵ ନାହିଁ, ବରଂ ସେଗୁଡ଼ିକୁ ସଦୁପଯୋଗ କରିବା ହିଁ ମହତ୍ଵପୂର୍ଣ୍ଣ। ଆମର ବୁଦ୍ଧି ଯେପରି ହୋଇଥାଉ, ପରିସ୍ଥିତି ଯେପରି ହୋଇଥାଉ, ଅବସ୍ଥା ଯେପରି ହୋଇଥାଉ, ସଂଯୋଗ ଯେପରି ହୋଇଥାଉ, ତାହାକୁ ଠିକ୍ ଭାବରେ ସଦୁପଯୋଗ କଲେ ପରମାତ୍ମ ତତ୍ତ୍ୱର ପ୍ରାପ୍ତି ହୋଇଯିବ, ଈଶ୍ୱର ପ୍ରାପ୍ତି ହୋଇଯିବ, ଶାନ୍ତି ପ୍ରାପ୍ତି ହେବ ସଦୁପଯୋଗ କଲେ ପରିସ୍ଥିତିର। କାରଣ କେବଳ ଏଥିପାଇଁ ହିଁ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। କବହୁଁ କରି କରୁଣା ନର ଦେହି, ଦେତ ଈଶ ବିନୁ ହେତୁ ଶୁଣହି। ରାମ ଚରିତ ମାନସ କଥା ମଧ୍ୟ ଏଇଠି ପ୍ରମାଣ ଦେଉଛନ୍ତି। ଅହେତୁକ କୃପା କରୁଥିବା ପ୍ରଭୁ କୃପା କରି ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି। ମନୁଷ୍ୟ ଜନ୍ମ ଏକ ସୁଯୋଗ। ତେବେ କ'ଣ ଭଗବାନଙ୍କ କୃପା ନିଷ୍ଫଳ ହେବ? ଭଗବାନଙ୍କ କୃପା କଦାପି ନିଷ୍ଫଳ ହୁଏ ନାହିଁ। ହଁ, ଏ କଥା ସତ ଯେ ଭଗବାନ ମନୁଷ୍ୟକୁ ଯେଉଁ ସ୍ୱତନ୍ତ୍ର ପ୍ରଦାନ କରିଛନ୍ତି, ତାହାକୁ ମନୁଷ୍ୟ ଉପଯୋଗ କରିବାରେ ସ୍ୱାଧୀନ। ସେ ତାହାକୁ ସଦୁପଯୋଗ କରି ତତ୍ତ୍ୱ ପ୍ରାପ୍ତି କରିପାରେ ଓ ନିଜର ଉଦ୍ଧାର କରିପାରେ, ଅଥବା ଦୁରୁପଯୋଗ କରି 84 ଲକ୍ଷ ଯୋନି ଓ ନରକକୁ ଯାଇପାରେ। ପ୍ରକୃତରେ ମନୁଷ୍ୟକୁ ନିଜର ଉଦ୍ଧାର କରିବା ପାଇଁ ଭଗବାନ ଏହି ସ୍ୱାତନ୍ତ୍ର ଦେଇଛନ୍ତି। ମନୁଷ୍ୟ ନିଜେ ନିଜର ଶତ୍ରୁ ହେଇପାରେ, ମନୁଷ୍ୟ ନିଜେ ନିଜର ମିତ୍ର ହୋଇପାରେ, ନର୍କଗାମୀ କରିପାରେ, ସ୍ୱର୍ଗଗାମୀ କରିପାରେ। ଏ ହେଉଛି ମନୁଷ୍ୟ ପାଇଁ ସ୍ୱତନ୍ତ୍ରତା ଦେଇଛନ୍ତି ଭଗବାନ। ତେଣୁ ମନୁଷ୍ୟ ହୃଦୟରେ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ପାଇଁ ପ୍ରବଳ ଉତ୍କଣ୍ଠା ସ୍ଥାନ ପାଉ। ରାମଚରିତ ମାନସରେ ଅଛି, ଏକ ବାଣୀ କରୁଣା ନିଧାନ କି, ସୋ ପ୍ରିୟ ଯାକେ ଗତି ନ ଆନ କି।
ଭଗବାନଙ୍କର ଏକ ସ୍ୱଭାବ ବା ପ୍ରକୃତି ହେଲା, ଯାହାର ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଆଶ୍ରୟ ନଥିବ। ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ଯାହାର ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଆଶ୍ରୟ ନଥିବ, ସେ ସମସ୍ତ ଯୋଗକ୍ଷେମ ବହନ କରନ୍ତି। ସେ ଭଗବାନଙ୍କୁ ଅତି ପ୍ରିୟ ଲାଗେ। ଅନନପେକ୍ଷ ଶୁଚି ଦକ୍ଷ ଉଦାସୀନ ଗତ ବ୍ୟଥିଃ ସର୍ବାରମ୍ଭ ପରିତ୍ୟାଗୀ ଯ ଭକ୍ତ ସ ମେ ପ୍ରିୟ। ଯିଏ ନିଷ୍କାମୀ ପ୍ରେମୀ, ସେ ହିଁ ଭଗବାନଙ୍କର ପ୍ରିୟ। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ସମ୍ପୂର୍ଣ୍ଣ ଗୀତା ଶୁଣାଇ ସାରି କହିଥିଲେ, ଭଗବାନଙ୍କୁ ପାଇବା ପାଇଁ ହିଁ ଭଗବାନଙ୍କୁ ସାଧନା କରିବା, ଜଣେଇବା, ପ୍ରାର୍ଥନା କରିବା। ଭଗବାନଙ୍କୁ ପାଇବା ଅର୍ଥ ସମସ୍ତ ଜଗତ ବ୍ରହ୍ମାଣ୍ଡ ପାଇବା। ମାମେକଂ ଶରଣଂ ବ୍ରଜ କଥା ମଧ୍ୟ କହିଛନ୍ତି। ସର୍ବଧର୍ମ ପରିତ୍ୟଜಂ, ସର୍ବଧର୍ମಂ ପରିତ୍ୟଜಂ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱାଂ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। 18 ଅଧ୍ୟାୟ 66 ନମ୍ବର ଶ୍ଲୋକ। ମୋର ଶରଣ ନେଅ, ସମସ୍ତ ପାପରୁ ମୁଁ ଉର୍ଦ୍ଧ୍ୱ କରିଦେବି ଏବଂ ସମସ୍ତ ସଂସାରର ମଇଳା ଧୌତ କରି ସ୍ୱଚ୍ଛ ପବିତ୍ର କରି ମୋର କୋଳକୁ ନେବି। ସର୍ବଧର୍ମ ପରିତ୍ୟଜಂ ମାମେକଂ ଶରଣଂ ବ୍ରଜ। ଯଦି ତୁମ ଦ୍ୱାରା ଅନ୍ୟ କିଛି ନ ହେଉଛି, ତେବେ ଏକମାତ୍ର ମୋ ଶରଣକୁ ଆସିଯାଅ। ମାମ୍ ଏକର ଅର୍ଥ ହେଲା ଯେ ଭଗବାନ 5 7 ଜଣ ଅଛନ୍ତି, ସେଥିମଧ୍ୟରୁ ତୁମେ ଜଣକର ମୋର ଶରଣାପନ୍ନ ହୁଅ। ବରଂ ଏହାର ଅର୍ଥ ଅନନ୍ୟ ଶରଣ। ଅର୍ଜୁନ କହିଥିଲେ, ମୁଁ ଧର୍ମର ନିଶ୍ଚୟ କରିପାରୁନାହିଁ, ଧର୍ମ ସମ୍ମୂଢ଼ଚେତାଃ। ମୁଁ ଧର୍ମ କ'ଣ ମୁଁ ଜାଣିପାରୁନାହିଁ, ମୋର ଚେତା ଦୁର୍ବଳ ହୋଇ ଉଠୁଛି, ମୋତେ ରକ୍ଷା କରନ୍ତୁ। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତାଃ ଯତ୍ ଶ୍ରେୟଃ ନିଶ୍ଚିତಂ ବ୍ରୂହି ତନ୍ମେ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 7 ନମ୍ବର ଶ୍ଲୋକ କଥା। ତେଣୁ ଭଗବାନ ଶରଣାପନ୍ନ ହେଲେ ପ୍ରଭୁ କିପରି ମାର୍ଗଦର୍ଶନ କରନ୍ତି ଓ ଆପଣାର କରନ୍ତି, ସହଜ ସାଧ୍ୟ କରନ୍ତି, ବିଷମ ପରିସ୍ଥିତିରେ ସମତା ଆଣନ୍ତି, ବିଷମୟ ଜୀବନର ଅମୃତ ଧାରା ପ୍ରବାହିତ କରନ୍ତି, ଯିଏ ମାନବ ଈଶ୍ୱରଙ୍କ ଶରଣାପନ୍ନ ହୁଏ। ଯାହା ଭଗବାନ ଅର୍ଜୁନ ହୋଇ ସାରା ଜଗତକୁ ଆତ୍ମପ୍ରସାଦ ପାଇବାର ବାଟ ସୁଲଭ ଦେଖାଇ ଦେଇଥିଲେ। ତେଣୁ ଭଗବାନ କହୁଛନ୍ତି, ତୁମ ପକ୍ଷେ ଧର୍ମ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ। ତୁମେ ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ଏକମାତ୍ର ମୋର ଶରଣକୁ ଆସିଯାଅ। ସର୍ବଧର୍ମಂ ପରିତ୍ୟଜಂ ମାମେକଂ ଶରଣଂ ବ୍ରଜ। ତେଣୁ ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କୁ କୁହନ୍ତୁ, ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ ଭକ୍ତବତ୍ସଳ, ଏ ଅହେତୁକ କୃପାଧାରୀ ଦୀନବନ୍ଧୁ ଦଇତାରୀ ଭକ୍ତବତ୍ସଳ ପ୍ରଭୁ, ମୁଁ ଆପଣଙ୍କର, ମୁଁ ଆପଣଙ୍କର, ଆପଣ ମୋର। ସଂସାର କୌଣସି ବସ୍ତୁ, କୌଣସି ପ୍ରାଣୀ ମୋର ନୁହେଁ କି ମୁଁ କାହାରି ନୁହେଁ। ଏଇ ଛୋଟ ଏଇ ନିବେଦନ ଭିତରେ ମହାନରୁ ଅତି ମହାନ ନିଗୂଢ଼ ତତ୍ତ୍ୱ ଭରି ରହିଛି। ଏଠାରେ ଆଉ ଗୋଟିଏ କଥା ବୁଝିବାକୁ ହେବ। ସଂସାରର ଲୋକେ ପିତା, ମାତା, ସ୍ତ୍ରୀ, ପୁତ୍ର ପ୍ରଭୃତି। ଏଠାରେ ଆଉ ଗୋଟିଏ କଥା ବୁଝିବାକୁ ହେବ। ସଂସାରର ଲୋକେ ପିତା, ମାତା, ସ୍ତ୍ରୀ, ପୁତ୍ର ପ୍ରଭୃତି ଆପଣଙ୍କ ଠାରୁ ଯଦି ନ୍ୟାଯ୍ୟ ଆଶା ରଖୁଛନ୍ତି ଏବଂ ଆପଣଙ୍କ ତାହା ପୂରଣ କରିବାର ସାମର୍ଥ୍ୟ ଅଛି, ତେବେ ତାହା ପୂରଣ କରିବାକୁ ଦିଅନ୍ତୁ, ଅର୍ଥାତ୍ ସେମାନଙ୍କର ସେବା କରିଦିଅନ୍ତୁ। କେବଳ ସେବା କରିବା ପାଇଁ ସଂସାର ସହିତ ସମ୍ବନ୍ଧ ରଖନ୍ତୁ। ସଂସାରରୁ ପାଇବା ଆଶାରେ ସଂସାର ସହିତ ସମ୍ବନ୍ଧ ରଖନ୍ତୁ ନାହିଁ। କାରଣ ଆପଣ ସ୍ଥାୟୀ ହୋଇଥିବା ସ୍ଥଳେ ସଂସାର କୌଣସି ବସ୍ତୁ ସ୍ଥାୟୀ ନୁହେଁ। ସଂସାରର କୌଣସି ବସ୍ତୁ ଆପଣଙ୍କର ସଙ୍ଗରେ ରହିବ ନାହିଁ। ଏଣୁ ଯେଉଁମାନେ ଆପଣଙ୍କର କୁଟୁମ୍ବ ବା ସମ୍ପର୍କୀୟ ବୋଲାଉଛନ୍ତି, ସେମାନେ ଶରୀର ଦୃଷ୍ଟିରୁ ବା ସ୍ଥାନ ଦୃଷ୍ଟିରୁ ଅଥବା ଅନ୍ୟ ଯେକୌଣସି ଦୃଷ୍ଟିରୁ ସମ୍ପର୍କୀୟ ହୋଇଥାନ୍ତୁ ନା କାହିଁକି, ସେମାନଙ୍କର ସେବା କରିଦିଅନ୍ତୁ। କାରଣ ଆପଣଙ୍କ ପାଖରେ ଯାହା ଅଛି ତାହା ସେମାନଙ୍କର, ତାହା ସେମାନଙ୍କର ପ୍ରାପ୍ୟ। ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦେଇଦିଅନ୍ତୁ। ସେମାନଙ୍କ ଠାରୁ ନେବାର ଇଚ୍ଛା ରଖିଲେ ଋଣ ଆପଣଙ୍କ ଉପରକୁ ଆସିଯିବ। ଋଣ ରହିଲେ ମୁକ୍ତି ହେବ କିପରି? ଉଦ୍ଧାର ହେବ କିପରି? ସେମାନଙ୍କର ସେବା କଲେ ଯାଇ ଉଦ୍ଧାର ହେବ। ଅତଏବ ସଂସାର ସହିତ ସମ୍ବନ୍ଧ କେବଳ ସଂସାରର ସେବା କରିବା ପାଇଁ ରଖିବା ଉଚିତ, ନିଜ ପାଇଁ ନୁହେଁ, ସ୍ୱାର୍ଥ ପାଇଁ ନୁହେଁ। ସେବା କରିବା ପାଇଁ ସମ୍ବନ୍ଧ ରଖିଲେ ସମସ୍ତେ ଖୁସି ହେବେ, ନେବା ପାଇଁ ନୁହେଁ। ତ ଯେତେବେଳେ ଆମେ କୁଟୁମ୍ବଙ୍କ ଠାରୁ କିଛି ପାଇବାର ଆଶା ରଖୁ, ସେତେବେଳେ ସେମାନେ ଅସୁଖୀ ହୁଅନ୍ତି, ଦୁଃଖୀ ହେଉଛନ୍ତି। ଯଦି ଆମେ ସେମାନଙ୍କର ଉପରେ ନିଜର ଦାବି ସାବ୍ୟସ୍ତ ନ କରି କେବଳ ସେମାନଙ୍କର ସେବା କରିବାକୁ ଚାହିଁବା, ତେବେ କେହି ଅସୁଖୀ ଅପ୍ରସନ୍ନ ହେବେ ନାହିଁ। ସମସ୍ତେ ଆପଣାର କରିବେ, ଅନାଦର କରିବେ ନାହିଁ। କାହିଁ? ସଂସାର ଠାରୁ ବ୍ୟକ୍ତି କିଛି ଚାହୁଁନାହିଁ। ଏହା ହିଁ ସଂସାରରେ ରହିବାର ଓ ମୁକ୍ତ ହେବାର ଅତି ସୁନ୍ଦର ଉପାୟ ବା କୌଶଳ, କର୍ମସୁ କୌଶଳ। ଦୁଇ ଦିଗରୁ ଲାଭ, ଅର୍ଥାତ୍ ସଂସାର ଖୁସି ହୋଇଯିବ ଓ ପରମାତ୍ମା ମଧ୍ୟ ପ୍ରସନ୍ନ ହେବେ। ବୁଦ୍ଧିଯୁକ୍ତ ଜହାତି ଉଭୟ ଦୁଷ୍କୃତେ ଦୁଷ୍କାୟ। ବୁଦ୍ଧିଯୁକ୍ତ ଜହାତି ଉଭୟ ସୁକୃତ ଦୁଷ୍କୃତ। ବୁଦ୍ଧିଯୁକ୍ତ ଯିଏ ମନୁଷ୍ୟ, ସୁକୃତ ଓ ଦୁଷ୍କୃତକୁ ସବୁ ଗ୍ରହଣ କରେ ନାହିଁ, ଏହିଠାରେ ହିଁ ଛାଡ଼ିଦାଏ। ଏହାଦ୍ୱାରା ଆମର ଉଦ୍ଧାର ହୋଇଯିବ। କେବଳ ପରମାତ୍ମା ପ୍ରାପ୍ତି ଯଦି ଆପଣଙ୍କର ଉଦ୍ଦେଶ୍ୟ, ତେବେ ପରମାତ୍ମାଙ୍କ ଶରଣାପନ୍ନ ହୋଇଯାଆନ୍ତୁ। ସଂସାର ଆଶ୍ରୟ ଛାଡ଼ନ୍ତୁ, ଈଶ୍ୱରଙ୍କ ଆଶ୍ରୟ ଯୋଡ଼ନ୍ତୁ। ସଂସାର ଆଶ୍ରୟ କଲେ ଆପଣ ନର୍କଗାମୀ ହେବେ, ବନ୍ଧନଯୁକ୍ତ ହେବେ। ଈଶ୍ୱର ଆଶ୍ରୟ ହେଲେ ପରମାର୍ଥ ପ୍ରାପ୍ତି, ସ୍ୱର୍ଗ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି, ପରମ ଧାମ ପ୍ରାପ୍ତି ହେବେ। ନିଜ ଶକ୍ତି ଅନୁସାରେ ସଂସାର ସେବା କରନ୍ତୁ। ଶକ୍ତି ସାମର୍ଥ୍ୟ ଅନୁସାରେ ସେବା କରିବା ଦ୍ୱାରା ସଂସାର ଖୁସି ହୋଇଯିବ ଏବଂ ପ୍ରଭୁଙ୍କ ଚରଣରେ ଶରଣ କଲେ ପ୍ରଭୁ ପ୍ରସନ୍ନ ହେବେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପର ହିତେ। ତଥା ଆପଣଙ୍କର କଲ୍ୟାଣ ମଧ୍ୟ ସ୍ୱତଃ ହୋଇଯିବ। ନିଜର କଲ୍ୟାଣ ପାଇଁ ନୂଆ ଉଦ୍ୟମ କରିବାକୁ ପଡ଼ିବ ନାହିଁ। କେତେ ସରଳ ସିଧା କଥା। ପର ଉପକାର କରିଲେ ହୁଏ ଆନନ୍ଦଜାତ, ପରଟି ପରମ ଈଶ୍ୱର, ଏହା ବାୟା ତତ୍ତ୍ୱ। ପାଇବାର ଇଚ୍ଛା ରଖିଲେ ମନୁଷ୍ୟର ସଂସାର ସହିତ ସମ୍ବନ୍ଧ ସ୍ଥାପିତ ହୁଏ ଏବଂ ଦେବା ଇଚ୍ଛାରେ ସମ୍ବନ୍ଧ ଛିନ୍ନ ହୋଇଯାଏ। ଏହା ଅତି ମାର୍ମିକ କଥା। ପାଇବାର ଇଚ୍ଛାରେ ସ୍ଥାପିତ ସମ୍ବନ୍ଧର ବନ୍ଧନକାରକ ହୋଇଥାଏ ଏବଂ ଦେବା ଇଚ୍ଛାରେ ସ୍ଥାପିତ ସମ୍ବନ୍ଧ ମୁକ୍ତିଦାୟକ ହୋଇଥାଏ। ତେଣୁ ସେବା ଗ୍ରହଣ କରିବା ପାଇଁ ସମ୍ବନ୍ଧ ନ ରଖି ସେବା କରିବା ପାଇଁ ସମ୍ବନ୍ଧ ରଖନ୍ତୁ। ସେବା କରିବା ପାଇଁ ସମ୍ବନ୍ଧ ରଖନ୍ତୁ। ସେବା ସମିତିର ସଦସ୍ୟମାନେ ମେଳା ମହୋତ୍ସବରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରନ୍ତି, ସମସ୍ତଙ୍କର ସେବା କରନ୍ତି। କେହି ରୋଗରେ ପଡ଼ିଗଲେ ତାକୁ ଶିବିରକୁ ନେଇଯାଇ ସୁସ୍ଥ କରାନ୍ତି। କେହି ମରିଗଲେ ତାହାର ଶବ ସଂସ୍କାର କରନ୍ତି, କିନ୍ତୁ କାନ୍ଦନ୍ତି ନାହିଁ। ଯେଉଁଠି କେବଳ ସେବା କରିବାର ସମ୍ବନ୍ଧ ଅଛି, ସେଠାରେ କ୍ରନ୍ଦନ ଅସମ୍ଭବ। ଯେଉଁଠି କିଛି ନା କିଛି ପାଇବାର ଆଶାରେ ସମ୍ବନ୍ଧ କରାଯାଇଛି, ସେଇଠାରେ ହିଁ କ୍ରନ୍ଦନ ହୁଏ, ସେଇଠାରେ ହିଁ ବନ୍ଧନ ହୁଏ। ପାଇବାର ଇଚ୍ଛା ହିଁ ସଗୁଣ, ପାଇବାର ଇଚ୍ଛା ହିଁ ଗୁଣସଙ୍ଗ, ଯଦ୍ୱାରା ଜନ୍ମ ମରଣ ହୁଏ। କାରଣ ଗୁଣ ସଙ୍ଗୋସ୍ୟಂ ସଦ ସଦ ଯୋନି ଜନ୍ମସୁ। ସେବା କରିବାର ଭାବ ଅସଙ୍ଗତା ଉତ୍ପନ୍ନ କରାଏ। ନିଜର ଧର୍ମ ଓ କର୍ତ୍ତବ୍ୟ ପାଳନ କଲେ ବୈରାଗ୍ୟ ଜାତ ହୁଏ। ଧର୍ମ ତେ ବିରତି ଯୋଗ ତେ ଜ୍ଞାନ। ମାନସ ରାମଚରିତ ମାନସ, ଶ୍ରୀ ରାମଚରିତ ମାନସର କଥା ଉଦାହରଣ ସ୍ୱରୂପ, ସ୍ୱୟଂଭୁବ ମନୁ ନିସ୍ୱାର୍ଥପର ଭାବରେ ଧର୍ମପୂର୍ବକ ପ୍ରଜା ପାଳନ କଲେ, ସେମାନଙ୍କର ହିତ ସାଧନ କଲେ, ତେଣୁ ତାଙ୍କର ବୈରାଗ୍ୟ ଜାତ ହେଲା। ହୋଇନ ବିଷୟ ବିରାଗ ଭବନ ବସତ ଭାଚୌ ଥପନ ହୃଦୟ ବହୁତ ସୁଖ ଲାଗ ଜନମ ଗୟଉ ହରି ଭକତି ବିନୁ। ବୈରାଗ୍ୟ ଜାତ ହେବାରୁ ସେ ସସ୍ତ୍ରୀକ ବନଗମନ କଲେ। ସେ ପ୍ରଜାଙ୍କ ହିତ ପାଇଁ ରାଜଶାସନ କରିଥିଲେ, ତେଣୁ ତାଙ୍କର ବୈରାଗ୍ୟ ଜାତ ହେଲା। ଯଦି ସେ ନିଜ ପାଇଁ ରାଜଶାସନ କରିଥାନ୍ତେ, ତେବେ ତାଙ୍କର ବୈରାଗ୍ୟ ଉଦୟ ହୋଇନଥାନ୍ତା। ପରମ ସୁଖ ଆଶା ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ ପରମ ସୁଖ ବୈରାଗ୍ୟ। ଯଦି ଆଶା କରାଯାଏ, ମନୁଷ୍ୟ ବନ୍ଧନରେ ପଡ଼େ, ନିଷ୍କାମ ଭକ୍ତି ଉଦୟ ହୁଏନି, ବୈରାଗ୍ୟ ମଧ୍ୟ ଜାତ ହୁଏ ନାହିଁ। ନିଷ୍କାମ ଭାବରେ, ଆଶା ରହିତ ଭାବରେ କର୍ମ କରାଯାଏ ଏକ ଉଦ୍ଦେଶ୍ୟ, ସେବା ଉଦ୍ଦେଶ୍ୟରେ, ମଣିଷକୁ ବୈରାଗ୍ୟ, ଜ୍ଞାନ, ଭକ୍ତି, ଶାନ୍ତି ସବୁ ପ୍ରାପ୍ତ ହୋଇଥାଏ। ଯେଉଁଠି ପାଇବାର ଇଚ୍ଛା ଥାଏ, ସେଠାରେ ଅନୁରାଗ ଉତ୍ପନ୍ନ ହୁଏ। ଅନୁରାଗ ଜ୍ଞାନର ସଂକେତ ଓ ଅଜ୍ଞାନର ମୁଖ୍ୟ ପରିଚାୟକ। ରାଗ ଲିଙ୍ଗ ମୋବୋଧସ୍ୟ। ଯେ ଅନୁରାଗୀ ହୋଇଥାଏ, ସେ ଅଜ୍ଞାନୀ ହୋଇଥାଏ। ଯେ କିଛି ନେବାକୁ ଚାହୁଁଥାଏ, ସେବା କରିବା ଦ୍ୱାରା ତାର ହିଁ ସମ୍ବନ୍ଧ ସ୍ଥାପିତ ହୁଏ ଏବଂ ଯେ ଶରୀର ଓ ପଦାର୍ଥ ସହିତ ମୁଁ ଓ ମୋର ରୂପକ ସମ୍ବନ୍ଧ ରଖିଥାଏ, ସେ ହିଁ ନେବାକୁ ଚାହେଁ। ଯାହାର ସେବକ ବୋଲାଇବାର ଇଚ୍ଛା ନାହିଁ ଏବଂ ଯେ କେବଳ ଅନ୍ୟମାନଙ୍କୁ ସୁଖ ଓ ଆରାମ ଦେବାର ଭାବନାରେ ତଥା ଅନ୍ୟମାନଙ୍କର ମଙ୍ଗଳ କରିବା ଓ କଲ୍ୟାଣ ହେବା ଭାବନାରେ ତନ, ମନ, ଧନ, ବଚନ, ବୁଦ୍ଧି, ଯୋଗ୍ୟତା, ବିଦ୍ୟା, ପଦ, ଅଧିକାର ପ୍ରଭୃତି ଦ୍ୱାରା ସମସ୍ତଙ୍କୁ ସୁଖ ପ୍ରଦାନ କରେ ଏବଂ ମନରେ ସମସ୍ତଙ୍କର କେବଳ ହିତ କରିବାର ଭାବନା ରଖିଥାଏ, କାୟମନ୍ୟ ବାକ୍ୟରେ, ଜାଗରଣେ, ସପନେ, ସଦା ସର୍ବଦା ଶକ୍ତି ଓ ସାମର୍ଥ୍ୟ ଅନୁସାରେ ସେ ମୁକ୍ତ ହୋଇଯାଏ। ଯେପରି ପାଣିରେ ପଶି ପାଣିକୁ ନିଜ ଆଡ଼କୁ ହାବୁକା ମାରିଲେ ମଣିଷ ପାଣିରେ ବୁଡ଼ିଯାଏ, କିନ୍ତୁ ଗୋଡ଼ରେ ଓ ହାତରେ ପାଣିକୁ ନାତ ମାରିଲେ ଓ ପଛକୁ ଧକ୍କା ଦେଲେ ମଣିଷ ପହଁରି ପଳାଏ, ସେହିପରି ଏହି ସଂସାର ସମୁଦ୍ରରେ ଯିଏ ନେବାକୁ ଚାହେଁ ସେ ବୁଡ଼ିଯାଏ, କିନ୍ତୁ ଯିଏ କେବଳ ଦେବାକୁ ଚାହେଁ ସେ କଦାପି ବୁଡ଼େ ନାହିଁ। ଭଗବାନ ଓ ତାଙ୍କର ଭକ୍ତ ସନ୍ଥ ମହାତ୍ମା ବିନା କାରଣରେ ସମସ୍ତଙ୍କର ସେବା କରନ୍ତି। ହେତୁ ରହିତ ଜଗ ଯୁଗ ଉପକାରୀ ତୁମହାର ସେବକ ସୁରାରୀ ମାନସ। ସେଥିପାଇଁ ସେମାନେ ଆବଦ୍ଧ ହୁଅନ୍ତି ନାହିଁ। ସେମାନେ ଆବଦ୍ଧ ହେବେ ବା କାହିଁକି? ସେମାନଙ୍କର ଦର୍ଶନ ମାତ୍ରେ ତ ଅନ୍ୟମାନଙ୍କୁ ମୁକ୍ତି ମିଳିଯାଏ, କାରଣ ସେମାନଙ୍କର ଆଦୌ ସ୍ୱାର୍ଥ ଭାବନା ନଥାଏ, କାହାରିଠାରୁ କିଛି ନେବାର ଭାବନା ଆଦୌ ନଥାଏ ଏବଂ ପ୍ରତ୍ୟୁପକାର ପାଇବାର ଭାବନା ମଧ୍ୟ ଆଦୌ ନଥାଏ। ସେଥିପାଇଁ ସେବା କରିବା ଦ୍ୱାରା ବନ୍ଧନ ହୁଏ ନାହିଁ। ସେବା କରିବା ଅର୍ଥ ବାସିବା। ଭରତ ମୁନି ଦୟା ପରବଶ ହୋଇ ହରିଣ ଶାବକକୁ ପାଳନ କଲେ, କିନ୍ତୁ ସେ ପରଜନ୍ମରେ ହରିଣ ଜନ୍ମ ପାଇଲେ କାହିଁକି? ଆସକ୍ତି ବଶରୁ। ପ୍ରଥମେ ପ୍ରଥମେ ଭରତ, ଜଡ଼ ଭରତ କଥା, ମୁନିଙ୍କର ସେବା କରିବାର ଉଦ୍ଦେଶ୍ୟ ଥିଲା ଶିଶୁ ବାଳକ ହରିଣର, କିନ୍ତୁ ପରେ ତାଙ୍କର ହରିଣ ଶାବକ ପ୍ରତି ମୋହଜାତ ହେଲା। ହରିଣ ଶାବକ ପ୍ରତି ଏତେ ମୋହ ହୋଇଗଲା ଯେ କୌଣସି ପ୍ରକାରେ ମୁକ୍ତ ହୋଇପାରେ ନାହିଁ ଶାବକ ଠାରୁ। ତାକୁ ଦେଖିବାକୁ ନ ପାଇଲେ ସେ ପତ୍ର, ପୁତ୍ର, ଧନ ସମ୍ପତ୍ତି ବିୟୋଗରେ ଯେପରି ଲୋକେ ବ୍ୟାକୁଳ ହୋଇ ଉଠନ୍ତି, ସେହିପରି ବ୍ୟାକୁଳ ହୋଇ ଉଠୁଥିଲେ ରାଜା ଜଡ଼ ଭରତ। ସିଂହାସନ, ପରିଜନ, ପରିପାଟି, ପରିବେଶ, ପରିସ୍ଥିତି, ମାନ ସମ୍ମାନ ଛାଡ଼ି ବୈରାଗ୍ୟ କରି ରଖିଥିଲେ ଜୀବନକୁ ଏବଂ ଶେଷରେ ସେ ହରିଣ ଛୁଆ ପଛରେ ଅନୁରାଗ କରି କିପରି ଦୁର୍ଦଶା ମିଳିଲା, ଆପଣମାନେ ଜାଣିଛନ୍ତି ନିଶ୍ଚୟ। ହରିଣ ଛୁଆଟି ଏପରି ଖେଳୁଥିଲା, ଏପରି କୋଳକୁ ଆସୁଥିଲା, ଏମିତି ବୋବାଉଥିଲା, ଏମିତି ଶରୀରକୁ ଚାଟୁଥିଲା, ଏମିତି ଡେଉଁଥିଲା ଇତ୍ୟାଦି ଚିନ୍ତା କରି କରି ସେ ବ୍ୟସ୍ତ ହୋଇ ପଡ଼ୁଥିଲେ। ଏହି ମୋହ କାରଣରୁ ହିଁ ତାଙ୍କୁ ପରଜନ୍ମରେ ହରିଣ ହେବାକୁ ପଡ଼ିଲା। ତାଙ୍କୁ ହରିଣ ହେବାକୁ ପଡ଼ିଲା। ଦୟା ଯୋଗୁଁ ନୁହେଁ, ଦୟା ଯୋଗୁଁ ତାଙ୍କର ମୋହ ହୋଇନଥିଲା, ମୋହ ହୋଇଥିଲା ତାଙ୍କର ଭୁଲ ଯୋଗୁଁ, ତାଙ୍କର ଭୁଲ ଯୋଗୁଁ। ପ୍ରକୃତରେ ମୋହ ପୂର୍ବରୁ ଥିଲା, ସେଇ ମୋହ ଦୟା ରୂପ ଧାରଣ କରି ଆସିଗଲା। ମୋହ ଯୋଗୁଁ ବନ୍ଧନ ହୁଏ, ଦୟା ପରବଶ ହୋଇ ସେବା କଲେ ବନ୍ଧନ ହୁଏ ନାହିଁ। ଯಂ ଯಂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତେ କଳେବରମ୍। ଯେଉଁ ଯେଉଁ ଭାବ ରଖି ମନରେ ମୃତ୍ୟୁ ହୁଏ, ଶରୀର ତ୍ୟାଗ ହୁଏ, ପରବର୍ତ୍ତୀ ଜୀବନରେ ସେଇ ରୂପ ଧାରଣ ହୁଏ। ଯಂ ଯಂ ବାପି ସ୍ମରଣ ଭାବಂ ତ୍ୟଜନ୍ତେ କଳେବରମ୍, ଶ୍ରୀମଦ୍ ଭଗବତ ଗୀତା କଥା।
80, 90 ବା 100 ବର୍ଷର ଜଣେ ବୁଢ଼ା ମରିଗଲେ ତା ପାଇଁ ଦୁଃଖ ଲାଗେ ନାହିଁ, କିନ୍ତୁ 25 ବର୍ଷର ଜଣେ ଯୁବକ ମରିଗଲେ ଦୁଃଖ ଲାଗେ। ଏହାର କାରଣ କ'ଣ, ଟିକେ ବିଚାର କରନ୍ତୁ। ବୟୋଜ୍ୟେଷ୍ଠ ଓ ବୃଦ୍ଧ ଲୋକେ ଅଧିକ ବୁଦ୍ଧିମାନ ଓ ଅନୁଭବୀ ହୋଇଥାନ୍ତି। ସେମାନଙ୍କର ଅଭିଜ୍ଞତା ଅଧିକ, ତେଣୁ ସେମାନଙ୍କ ଠାରୁ ଲାଭ ନିଆଯାଇପାରେ। ତଥାପି ସେମାନଙ୍କ ମରିବାକୁ ନେଇ ଦୁଃଖ ନ ହେବାର କାରଣ ହେଲା, ଆଉ ସେମାନଙ୍କ ଠାରୁ ପାଇବାର ଇଚ୍ଛା ନଥାଏ। ମନରେ ଧାରଣା ଥାଏ ଯେ ଆଉ ସେମାନଙ୍କ ଠାରୁ ଆଉ କିଛି ମିଳିବ ନାହିଁ, ଏଣୁ ସେମାନେ ମରିଗଲେ କୌଣସି ଅସୁବିଧା ନାହିଁ। ମୁଁ ନିଜେ ଲୋକମାନଙ୍କ ମୁଖରୁ ଶୁଣିଛି ଯେ ବୁଢ଼ା ଲୋକ ମରିବାଟା ବିବାହ ଉତ୍ସବ ପରି। ସେହିପରି କୌଣସି 20 ବର୍ଷର ଯୁବକ 5 ବର୍ଷ ପର୍ଯ୍ୟନ୍ତ ରୋଜଗାର ପଡ଼ିଲା। ସମସ୍ତ ଡାକ୍ତର ଓ କବିରାଜ କହିଦେଲେ ଯେ ସେ ଆଉ ବଞ୍ଚିବ ନାହିଁ। ସେହି ଯୁବକ 25 ବର୍ଷ ବୟସରେ ମରିଗଲେ ମଧ୍ୟ ଦୁଃଖ ହେବ ନାହିଁ। କାରଣ ଦୁଃଖ ସେତେବେଳେ ହୁଏ ଯେତେବେଳେ ତାଠାରୁ କିଛି ନା କିଛି ପାଇବାର ଉଦ୍ଦେଶ୍ୟ ଥାଏ, ସେବା ପାଇବାର ଆଶା ଥାଏ। ଏହି ଆଶା ହିଁ ବନ୍ଧନକାରକ। ଯେ ଆଶା ରଖେ ନାହିଁ, ସେ ବନ୍ଧନରେ ପଡ଼େ ନାହିଁ, ତାକୁ କେହି ବାନ୍ଧିପାରେ ନାହିଁ ମଧ୍ୟ। କେହି ସ୍ୱଜନ ମରିଗଲେ ଲୋକେ ଶ୍ରାଦ୍ଧ ଓ ଦାନ ପୁଣ୍ୟ କରନ୍ତି। ଏହାର ଅର୍ଥ ଆମେ ତାଠାରୁ ଯାହା ନେଇଛୁ ସେଇ ଋଣ ପରିଶୋଧ ହୋଇଯାଉ। ତାଠାରୁ ଯେତିକି ସୁଖ ଗ୍ରହଣ କରି ଯାଇଥାଏ, ସେତିକି ତା କଥା ମନେ ପଡ଼େ, ସେତିକି ତା ବିୟୋଗର ଦୁଃଖ ଅନୁଭୂତ ହୁଏ। ଛୋଟ ଶିଶୁକୁ କୋଳରେ ଖେଳାଇ ଯେପରି ସୁଖ ନିଆଯାଏ, ତାହାର ପରିଣାମ ମଧ୍ୟ ଦୁଃଖ ହେବ। ସାଂସାରିକ ସୁଖର ପରିଣାମ ହିଁ ଦୁଃଖ। ସାଂସାରିକ ସୁଖ ହିଁ ଦୁଃଖର ମୂଳ ପିଣ୍ଡ। ସେହି ସୁଖ ଗ୍ରହଣ କଲେ ବନ୍ଧନ ହେବା ସୁନିଶ୍ଚିତ। ଯଦି ଆପଣ ସେହି ସୁଖ ଗ୍ରହଣ ନ କରି କେବଳ ସୁଖ ଦେଇ ଚାଲିବେ, ତେବେ ଆପଣଙ୍କୁ ବନ୍ଧନରେ ପକାଇବା ପାଇଁ କାହାରି ସାମର୍ଥ୍ୟ ନାହିଁ। ଯେଉଁଠି କିଛି ନା କିଛି ସ୍ୱାର୍ଥ ଅଛି, ମନରେ ସୁଖ, ଆରାମ, ମାନ, ବଡ଼ିମା ଆଦି ପାଇବାର ଇଚ୍ଛା ଅଛି, ସେଇଠି ହିଁ ବନ୍ଧନ। ପ୍ରବଚନ ଦେଇ ଦେଇ ଅନେକ ବର୍ଷ ବିତିଗଲା, ତଥାପି ବନ୍ଧନରେ ମୁକ୍ତ କେଉଁଠି ତାହା ମୋତେ ଶୀଘ୍ର ଜଣାପଡ଼ିନଥିଲା। ପରେ ଜଣାପଡ଼ିଲା ଯେ ମନରେ ଯେଉଁ କିଛି ନା କିଛି ପାଇବାର ଇଚ୍ଛା ରହିଛି, ତାହା ହିଁ ବନ୍ଧନର ମୂଳ। ଏପରି ଅନେକ ସାଧୁସନ୍ଥ ମତବ୍ୟକ୍ତ କରନ୍ତି। ଏହା ବହୁତ ଦୁର୍ଲଭର କଥା। ଯଦି ସଂସାରର କୌଣସି ପଦାର୍ଥ ଦେଖି ଖୁସି ହେଉଛନ୍ତି, ତେବେ ଏହା ମଧ୍ୟ ସୁଖ ଭୋଗ, ଯାହାକି ବନ୍ଧନକାରକ। ଅନୁକୂଳତାର ଇଚ୍ଛା କଲେ ଦୁଃଖ ଆସିବ ସୁନିଶ୍ଚିତ। ଏଣୁ କାହାଠାରୁ କିଛି ନ ନେବା ପାଇଁ ସଦା ସର୍ବଦା ସାବଧାନ ରୁହନ୍ତୁ। ଆରାମ ନେବାର କଥା ନାହିଁ, ଆରାମ ନେବାର ନାହିଁ, ସମ୍ମାନ ନେବାର ନାହିଁ, ପ୍ରଶଂସା ନେବାର ନାହିଁ। ଆମର କାହାଠାରୁ କିଛି ନେବାର ନାହିଁ। ନେବାର ପ୍ରଶ୍ନ ହିଁ ଉଠିଲା ମାତ୍ରେ ଆମେ ବନ୍ଧନରେ ପଡ଼ିଯାଉଛେ। କେବଳ ଦେବାକୁ ହିଁ ହେବ, ଦେଲେ ଦେବତା ହିଁ ହେବେ। କେବଳ ସେବା କରିବାକୁ ହେବ ସେବକ ଭାବରେ। ସେବା କଲେ ପୁରାତନ ଋଣ ଶୁଝିଯିବ ଏବଂ ନେବାର ଇଚ୍ଛା ନ ରଖିଲେ ନୂତନ ଋଣ ହେବ ନାହିଁ। ଫଳରେ ଆମେ ମୁକ୍ତ ହୋଇଯିବା। ନାରାୟଣ ନାରାୟଣ ନାରାୟଣ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।